ନମସ୍କାର ଭାଇ ଓ ଭଉଣୀମାନେ। ତ ଆଜି ଆମେ ଯିବା ବେଲବାହାଳୀରେ କେମିତି ଧୁମଧାମରେ ଗଣେଶ ପୂଜା, 16ଟି ଗଣେଶ ପୂଜା ମେଢ଼ ହେଇଛି। ତ ଆମେ ସନ୍ଧ୍ୟାବେଳେ ଆଜି ସବୁ କେମିତି କ'ଣ ପୂଜାର ପ୍ରସ୍ତୁତି ଦେଖି ହେଇଥିଲା, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ତ ଆଜି ଯିବା ପୁରା ସବୁ ପ୍ରଥମରୁ ଶେଷ। ଆମେ ଏବେ ଲାୟନ୍ସ କ୍ଲବ୍ ପାଖରେ ଅଛୁ। ଲାୟନ୍ସ କ୍ଲବ୍ରୁ ଏବେ ଷ୍ଟାର୍ଟ ହେବ। ତ ଆମେ 16ଟି କ୍ଲବ୍ ଆପଣଙ୍କୁ ବୁଲେଇକି ଦେଖେଇବୁ ସନ୍ଧ୍ୟାରେ କେମିତି କ'ଣ ଅଛି। ମୋ ସହିତ ମୋ ସାନ ଭାଇ ଅଛି, ଶାଶ୍ୱତ ଅଛି। ଶାଶ୍ୱତର ମୋର ଆଜି ଯିବୁ, ବୁଲିକି ସବୁ ଦେଖେଇବୁ। ଆପଣମାନେ ବ୍ଲଗ୍ଟିକୁ ପ୍ରଥମ ଶେଷ ଦେଖନ୍ତୁ। ସୋ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓ, ଗୋଟେ ଲାଇକ୍ କରିଦିଅନ୍ତୁ। ତ ପୁରା ବ୍ଲଗ୍ଟିକୁ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଆସନ୍ତୁ, ବେଲବାହାଳି କେମିତି କ'ଣ ପୂଜା ହେଇଛି ଦେଖିବେ। ଆପଣ ପ୍ରଥମରୁ ଶେଷ ଆମେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରୁଛୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସୋ ପ୍ରଥମେ ଆମେ ଆସିକି ପହଞ୍ଚିଗଲୁ ଏବେ ଲାୟନ୍ସ କ୍ଲବ୍ ପାଖରେ। ଦେଖିପାରୁଥିବେ ଲାୟନ୍ସ କ୍ଲବ୍ର ଇଏ ହେଉଛି ମେନ୍ ଗେଟ୍, ଏଣ୍ଟ୍ରାନ୍ସ ଗେଟ୍। ଆପଣମାନେ ଦେଖିଥିଲେ ବି। ତ ଏବେ ଆମେ ଭିତରକୁ ଯିବା। ଭିତରେ ଆମର ସବୁ ହେଉଛି, କୀର୍ତ୍ତନ ହେଉଛି, କୀର୍ତ୍ତନ ମଣ୍ଡଳୀ ଦେଖିପାରୁଥିବେ। ତ ଏଠି ଆମର କୀର୍ତ୍ତନ ହେଉଛି। ତ ସବୁ ଆମ ଗ୍ରାମର ସବୁ କିମ୍ଭୀରା ସାହିର ସବୁ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ସେମାନଙ୍କର କୀର୍ତ୍ତନ ଏବେ ଜାରି ରହିଛି। ତ ତାପରେ ତାଙ୍କର ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ, ଇଏ ହେଉଛି ଲାୟନ୍ସ କ୍ଲବ୍। ଲାୟନ୍ସ କ୍ଲବ୍ର ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ସୋ ଇଏ ଥିଲା ଲାୟନ୍ସ କ୍ଲବ୍ର ମୂର୍ତ୍ତି, ଦେଖିପାରୁଥିଲେ ଆପଣମାନେ। ତ ତା ପାଖକୁ ଏବେ ସାଇଡ଼କୁ ଅଛି ସଡନ୍ ଆଟାକ୍ କ୍ଲବ୍। ତ ଛୋଟ ଛୋଟ ପିଲାମାନେ, ଇଏ ହେଉଛି ଦଶମ କ୍ଲାସ୍, ଦଶମ କ୍ଲାସ୍ର ପିଲାମାନେ କରିଛନ୍ତି ସଡନ୍ ଆଟାକ୍ କ୍ଲବ୍। ତାଙ୍କର ଛୋଟ ମୂର୍ତ୍ତି ଅଛି। ସେମାନେ ଏଇଠି ବସିକି ମିଟିଂ କରୁଛନ୍ତି। ଦେଖିପାରୁଥିବେ, ତାଙ୍କ ମୂର୍ତ୍ତି ବି ବେଲୁନ ମାଧ୍ୟମରେ ବହୁତ ସଜା ହେଇଛି। ଛୋଟ ମୂର୍ତ୍ତି ହେଲେ ବି ସେମାନଙ୍କର ଇଚ୍ଛା ବହୁତ ଭଲ ଆକାରରେ କରିଛନ୍ତି ଏ ବର୍ଷ। ସୋ ତାପରେ ନେକ୍ସଟ କ୍ଲବ୍ ଗ୍ୟାଙ୍ଗଷ୍ଟାର କ୍ଲବ୍। ଇଏ ହେଉଛି ଗ୍ୟାଙ୍ଗଷ୍ଟାର କ୍ଲବ୍, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା ଭିତରକୁ। ଗ୍ୟାଙ୍ଗଷ୍ଟାର କ୍ଲବ୍ର ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଗ୍ୟାଙ୍ଗଷ୍ଟାର କ୍ଲବ୍ର ଭିତରକୁ ଯିବା। ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଓକେ, ବାବା ନା କି?
ଝିଅ ତ ଗ୍ୟାଙ୍ଗଷ୍ଟର କ୍ଲବ, ଝିଅ ତ ଦେଖିକି
ସୋ ତାପରେ ଆମେ ଏବେ ନେକ୍ସଟ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ଘୋଷ୍ଟ ରାଇଡର କ୍ଲବ୍। ତାଙ୍କ ମୂର୍ତ୍ତି ସବୁ ବର୍ଷ ବହୁତ ସୁନ୍ଦର ହୁଏ। ତ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଘୋଷ୍ଟ ରାଇଡର କ୍ଲବ୍। ଇଏ ହେଉଛି ସୋନି ଡିଜେ ଆଣ୍ଡ ଟେଣ୍ଟ ହାଉସ୍। ତ ସଜେଇଛନ୍ତି, ଦେଖିପାରୁଥିବେ, ସୋନି ଡିଜେ ଟେଣ୍ଟ ହାଉସ୍। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ତାଙ୍କ ମୂର୍ତ୍ତି। ଇଏ ହେଉଛି ଘୋଷ୍ଟ ରାଇଡର କ୍ଲବ୍। ତାଙ୍କ ମୂର୍ତ୍ତି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ତାଙ୍କ ମୂର୍ତ୍ତି ନମ୍ବର ୱାନ୍ ହୁଏ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ତାଙ୍କ ମୂର୍ତ୍ତି। ପାଖାପାଖି 20 ଫୁଟ ଉଚ୍ଚର ମୂର୍ତ୍ତି ହେଇଛି। ସୋ ଏବେ ଦେଖିପାରୁଥିବେ, ବର୍ଷା ଧୀରେ ଧୀରେ ବର୍ଷା ଝିପଝିପ ହେଇଗଲାଣି। ତ ଇଏ ହେଉଛି ଲୁଲୁ ବୁଲୁ ମୋବାଇଲ, ବେଲବାହାଳୀରେ ଅଛି। ତ ଆପଣମାନେ ଆସନ୍ତୁ, ଲୁଲୁ ବୁଲୁ ମୋବାଇଲ। ନେକ୍ସଟ ଅଛି ନ୍ୟୁ ଷ୍ଟାର କ୍ଲବ୍। ଦେଖିପାରୁଥିବେ, ଇଏ ହେଉଛି ନ୍ୟୁ ଷ୍ଟାର କ୍ଲବ୍ର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବେଲେଶ୍ୱର ଟେଣ୍ଟ ହାଉସ୍, ବେଲବାହାଳୀର ବେଲେଶ୍ୱର ଟେଣ୍ଟ ହାଉସ୍। ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି ନ୍ୟୁ ଷ୍ଟାର କ୍ଲବ୍, ଯାହାକି 2014 ମସିହାରେ ତ ପ୍ରଥମ କରିକି ପୂଜା ଆରମ୍ଭ ହୋଇଥିଲା 2014ରେ। ସୋ ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ବି ପ୍ରଭୁ ଗଜାନନ ଅଛନ୍ତି, ଦେଖିପାରୁଥିବେ। ତ ତାପରେ ଭିତରକୁ ଯିବା। ଏଇଠି ପିଲାମାନେ ସବୁ କୁନି କୁନି ସବୁ ଝିଅମାନେ, ତ ଦେଖିପାରୁଥିବେ କି ସେଲ୍ଫି ପଏଣ୍ଟ ହେଇଛି ନ୍ୟୁ ଷ୍ଟାର କ୍ଲବ୍ର। ତ ସେମାନେ ଏଇଠି ଫଟୋ କ୍ଲିକ୍ କରୁଛନ୍ତି। ତ ତାପରେ ଯିବା। ଦେଖିପାରୁଥିବେ, କ୍ଲବ୍ର ମେମ୍ବର ମାନେ ସବୁ ଅଛନ୍ତି ଏଇଠି। ନ୍ୟୁ ଷ୍ଟାର କ୍ଲବ୍ ତାଙ୍କର ଏଇଠି ଗଣେଶ ଏଥର ୟୁନିକ୍ ହେଇଛି, ଟିକେ ୟୁନିକ୍ ହେଇଛି। ବୁଢ଼ା ଗଣେଶ ଟାଇପ୍ର ହେଇଛି ପୁରା, ବହୁତ ସୁନ୍ଦର ହେଇଛି ତାଙ୍କର। ଏ ବର୍ଷ ୟୁନିକ୍ ହେଇଛି, ସବୁ ମୂର୍ତ୍ତି ଅପେକ୍ଷା ତାଙ୍କର ଏ ବର୍ଷ ୟୁନିକ୍ ହେଇଛି ଥୋଡ଼ା। ତ ଚାଲନ୍ତୁ, ଦେଖିପାରୁଥିବେ ତ ଆପଣମାନେ, ଇଏ ହେଉଛି ନ୍ୟୁ ଷ୍ଟାର କ୍ଲବ୍। ବହୁତ ସୁନ୍ଦର ଭାବରେ ସେ ଏଇଠି ସେଲ୍ଫି ପଏଣ୍ଟ କରିଛନ୍ତି। ସବୁ ଝିଅମାନେ ଏଇଠି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ତ ବର୍ଷା ବହୁତ ଜୋରେ ଧୀରେ ଧୀରେ ହେଲାଣି। ତ ଚାଲନ୍ତୁ ଯିବା ନେକ୍ସଟ କ୍ଲବ୍। ଇଏ ଥିଲା ଆମର ନ୍ୟୁ ଷ୍ଟାର କ୍ଲବ୍। ଏବେ ନେକ୍ସଟ ଯିବା।
ତ ସବସ୍କ୍ରାଇବର ମାନେ ଦେଖାଇଗଲେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ଲବ୍। ନେକ୍ସଟ ଆସିକି ପହଞ୍ଚି ଯାଇଛୁ ଆମେ ଏବେ। ଇଏ ହେଉଛି ଡ୍ରାଗନ୍ କ୍ଲବ୍, ଦେଖିପାରୁଥିବେ। ତ ଇଏ ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଇଏ ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଡ୍ରାଗନ୍ କ୍ଲବ୍। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଇଏ ହେଉଛି ଡ୍ରାଗନ୍ କ୍ଲବ୍ର ସବୁ ମେମ୍ବର ମାନେ ଅଛନ୍ତି। ଡ୍ରାଗନ୍ କ୍ଲବ୍ର ମୂର୍ତ୍ତି ବନେଇଛନ୍ତି ଶିଳ୍ପୀ ସୁଶାନ୍ତ କୁମାର। ଦେଖିପାରୁଥିବେ, ୟାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଗରୁଡ଼ ରାଜଙ୍କ ଉପରେ ବିରାଜମାନ ଅଛନ୍ତି ପ୍ରଭୁ ଶ୍ରୀ ଗଜାନନ ଗଣେଶ। ଇଏ ହେଉଛି ଡ୍ରାଗନ୍ କ୍ଲବ୍ର ସବୁ ମେମ୍ବର ମାନେ ଅଛନ୍ତି, ତାଙ୍କ କ୍ଲବ୍ ପିଲାମାନେ ସବୁ ଦେଖିପାରୁଥିବେ। ତ ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଇଏ ଥିଲା ଡ୍ରାଗନ୍ କ୍ଲବ୍। ଚାଲନ୍ତୁ ଯିବା ନେକ୍ସଟ କ୍ଲବ୍। ଦେଖିପାରୁଥିବେ, ବର୍ଷା ବି ହେଉଛି। ନେକ୍ସଟ ଆସି ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ, ଇଏ ହେଉଛି ସ୍ପାଇଡର କ୍ଲବ୍। ସ୍ପାଇଡର କ୍ଲବ୍ର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି। ତାଙ୍କର ବି ମେନ୍ ଏଣ୍ଟ୍ରାନ୍ସ ଗେଟ୍ ବହୁତ ସୁନ୍ଦର ହେଇଛି। ଇଏ ହେଉଛି ସ୍ପାଇଡର କ୍ଲବ୍। ଚାଲନ୍ତୁ ଯିବା, ତାଙ୍କ ମୂର୍ତ୍ତି କେମିତି ହେଇଛି ଦେଖିବା। ଏଇଠି କ୍ଲବ୍ ପିଲାମାନେ ସବୁ ନାହାନ୍ତି ବେଶୀ, ଜଣେ ଦୁଇ ଜଣ ଏମିତି ଅଛନ୍ତି। ଦେଖିପାରୁଥିବେ, ଜଗା ଅଛି ଏଠି। ତ ବହୁତ ସୁନ୍ଦର ହେଇଛି ୟାଙ୍କ ମୂର୍ତ୍ତି ବି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ପାଖାପାଖି 10-12 ଫୁଟର ଉଚ୍ଚର ମୂର୍ତ୍ତି ହେଇଛି। ତ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ସାତଟି ଘୋଡ଼ାରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀ ଗଜାନନ ବିଘ୍ନ ବିନାଶକ ଗିରିଜାନନ୍ଦନ ପ୍ରଭୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ଲବ୍। ଏବେ ତାପରେ ନେକ୍ସଟ ଅଛି ଫରେଷ୍ଟ କ୍ଲବ୍। ଦେଖିପାରୁଥିବେ, ଇଏ ବହୁତ ସୁନ୍ଦର ଭାବରେ ତାଙ୍କର ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ଅଛି ଫରେଷ୍ଟ କ୍ଲବ୍। ଦେଖିପାରୁଥିବେ, ଇଏ ହେଉଛି Prince DJ and tent house ୟାର କାମ ନେଇଥିଲେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଲାଇଟ୍ ସାଉଣ୍ଡଠୁ ଆରମ୍ଭ କରି ବହୁତ ସୁନ୍ଦର ଭାବରେ Prince DJ and sound tent house. ତ ଦେଖିପାରୁଥିବେ, ତାଙ୍କ ମୂର୍ତ୍ତି ବି ଚାଲନ୍ତୁ ଯିବା ଦେଖିବା। ବହୁତ ସୁନ୍ଦର ହେଇଛି, ତାଙ୍କ ମୂର୍ତ୍ତି ବି ବହୁତ ଭଲ ହେଇଛି। ତ ସେମାନେ ଏଇଠି ସବୁ ଅଛନ୍ତି କ୍ଲବ୍ ପିଲାମାନେ। ଦେଖିପାରୁଥିବେ, ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ସପ୍ତଫେଣୀ ନାଗ ଅଛି ପ୍ରଭୁଙ୍କ ଉପରେ। ବହୁତ ସୁନ୍ଦର ହେଇଛି ତାଙ୍କ ମୂର୍ତ୍ତି ବି। ଦେଖିପାରୁଥିବେ ଆପଣମାନେ, ତାଙ୍କର ଟେଣ୍ଟ ଆଉ ସବୁ ବହୁତ ସୁନ୍ଦର ହେଇଛି। ତ ଆମେ ଯିବା ତାପରେ ନେକ୍ସଟ ଏବେ କ୍ଲବ୍। ବହୁତ ଆଲୋକମାଳାରେ ସଜେଇଛନ୍ତି Prince DJ and tent house. So ଇଏ ଥିଲା ଫରେଷ୍ଟ କ୍ଲବ୍। ଇଏ ଥିଲା ଫରେଷ୍ଟ କ୍ଲବ୍ର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଆଉ ତାଙ୍କର ମୂର୍ତ୍ତି ଦେଖିପାରୁଥିଲେ ଆପଣମାନେ। ତ ଏବେ ନେକ୍ସଟ ଯିବା, ଆହୁରି ଅଛି ବହୁତ ମେଢ଼। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲେ ଏବେ ପ୍ରିନ୍ସ କ୍ଲବ୍ ପାଖରେ। ପ୍ରିନ୍ସ କ୍ଲବ୍ ଦେଖିପାରୁଥିବେ, ଇଏ ହେଉଛି ପ୍ରିନ୍ସ କ୍ଲବ୍ର ଦୃଶ୍ୟ, ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପ୍ରିନ୍ସ club. ତ ଚାଲନ୍ତୁ ଯିବା ଏବେ ପ୍ରିନ୍ସ କ୍ଲବ୍ ଦେଖିବା, ପ୍ରିନ୍ସ କ୍ଲବ୍ର କେମିତି ଭିତରର ଦୃଶ୍ୟ। ସୋ ଦେଖିପାରୁଥିବେ, ତ ତାଙ୍କର ବି ବହୁତ ସୁନ୍ଦର ହେଇଛି ତାଙ୍କ ମୂର୍ତ୍ତି। ଏଇଠି ସବୁ ଦେଖିପାରୁଥିବେ, ତ ସାନ ଭାଇମାନେ ସବୁ ଦେଖାହେଲେ ଏଇଠି। ଗଗନ ଆଉ ଧନ ଜୀବନ ସବୁ ଅଛନ୍ତି ଏଇଠି। ତ ଚାଲନ୍ତୁ, ଦେଖିପାରୁଥିବେ, ତ ତାଙ୍କର ବି ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ସବୁ ଲାଇଟ୍ ମାଳାରେ ସବୁ ସଜେଇଛନ୍ତି, ଦେଖିପାରୁଥିବେ। ତ ଆମେ ଏବେ ନେକ୍ସଟ, ବର୍ଷା ହେଉଛି, ତ ତାପରେ ବି ଆମେ ଏବେ ପ୍ରିନ୍ସ କ୍ଲବ୍ ପରେ ପରେ ଆମେ ଏବେ ଆସିକି ପହଞ୍ଚିଗଲେ। ନେକ୍ସଟ କ୍ଲବ୍ ଅଛି ବ୍ଲାକ୍ ପାନ୍ଥର କ୍ଲବ୍। ଦେଖିପାରୁଥିବେ, ଇଏ ହେଉଛି ବ୍ଲାକ୍ ପାନ୍ଥର କ୍ଲବ୍। ତାଙ୍କ ମୂର୍ତ୍ତି ଆହୁରି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ସବୁ କ୍ଲବ୍ର ପିଲାମାନେ ଏଇଠି ଅଛନ୍ତି। ବହୁତ ସୁନ୍ଦର ହେଇଛି ତାଙ୍କ ମୂର୍ତ୍ତି, ଦେଖିପାରୁଥିବେ ତ ଆପଣମାନେ। ଇଏ ହେଉଛି ବ୍ଲାକ୍ ପାନ୍ଥର କ୍ଲବ୍। ତାଙ୍କ ମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏବେ ବିସର୍ଜନ, ସନ୍ଧ୍ୟା ସମୟ ବିସର୍ଜନ ଦିଆହେଉଛି। ଆଉ ସବୁ ମିଟିଂ କରୁଛନ୍ତି ଏଠି ପିଲାମାନେ, କେମିତି କ'ଣ ସେମାନଙ୍କର ଭସାଣି କରିବେ, ସେଇ ସବୁ ବିଷୟରେ, ଠାକୁରଙ୍କୁ କେମିତି ବିସର୍ଜନ ଦେବେ, ତ ସେଇ ବିଷୟରେ କଥା ହେଉଛନ୍ତି। ତ ଆମେ ଏବେ ତାପରେ ଆସିକି ନେକ୍ସଟ ପହଞ୍ଚିଗଲୁ। ଇଏ ଥିଲା ଆମର ନାଇଟ୍ ରକଷ୍ଟାର କ୍ଲବ୍। ଦେଖିପାରୁଥିବେ, ନାଇଟ୍ ରକଷ୍ଟାର କ୍ଲବ୍। ତ ଚାଲନ୍ତୁ ଯିବା ନାଇଟ୍ ରକଷ୍ଟାର କ୍ଲବ୍। ଦେଖିପାରୁଥିବେ, ତାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଆହୁରି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଙ୍କ ଟେଣ୍ଟ ହାଉସ୍ ବି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ତ ସବୁ କ୍ଲବ୍ର ପିଲାମାନେ ଏଇଠି ଅଛନ୍ତି। ତ ଦେଖିପାରୁଥିବେ, ତ ଆପଣମାନେ ନାଇଟ୍ ରକଷ୍ଟାର କ୍ଲବ୍ର ମୂର୍ତ୍ତି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ବି ତ ବହୁତ ସୁନ୍ଦର ଲାଗୁଛି। ସବୁ ମୂର୍ତ୍ତି ଭିତରୁ କେଉଁ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁ ମୂର୍ତ୍ତି ଅପେକ୍ଷା କେଉଁ ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଏ ବର୍ଷ 2024ର ଗଣେଶ ପୂଜା, ବେଲବାହାଳୀ ଗଣେଶ ପୂଜା। ସବୁ ବର୍ଷା ହେଉଛି, ତଥାପି ପିଲାମାନେ ସବୁ ଆସିଛନ୍ତି ଦେଖିବାକୁ, ବୁଲିବାକୁ, ଦେଖିବାକୁ ଗଣେଶଙ୍କର ମୂର୍ତ୍ତି ସବୁ ମେଢ଼। ଛତା ନେଇକି ବି ଆସିଛନ୍ତି, ଦେଖିପାରୁଥିଲେ ଆପଣମାନେ। ତ ଏବେ ଆମେ ଯିବା ହଣ୍ଟର କ୍ଲବ୍। ଇଏ ଥିଲା ଆମର ହଣ୍ଟର କ୍ଲବ୍ର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ଚାଲନ୍ତୁ ଯିବା, ଠାକୁର ଦେଖିବା ହଣ୍ଟର କ୍ଲବ୍।
ଦେଖିପାରୁଥିବେ, ସବୁ ଖୁସି ଅଛନ୍ତି ସମସ୍ତେ ଏଇଠି। ସବୁ ହଣ୍ଟର କ୍ଲବ୍ର ପିଲାମାନେ ସବୁ ଏବେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ମୂର୍ତ୍ତି ବି କରିଛନ୍ତି ଏଇ ବର୍ଷ ହଣ୍ଟର କ୍ଲବ୍। ଦେଖିପାରୁଥିବେ, ଇଏ ହେଉଛି ହଣ୍ଟର କ୍ଲବ୍ର ମୂର୍ତ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ତାଙ୍କର ମୂର୍ତ୍ତି। ସିଂହାସନ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ଗଜାନନ। ଏବେ ଆମେ ଯିବା ନେକ୍ସଟ କ୍ଲବ୍। ଇଏ ଥିଲା ହଣ୍ଟର କ୍ଲବ୍ର ମେନ୍ ଏଣ୍ଟ୍ରାନ୍ସ ଗେଟ୍, ବହୁତ ସୁନ୍ଦର ଭାବରେ ସଜାଇଥିଲେ। ତ ତା ପାଖକୁ ଅଛି ରୟାଲ କ୍ଲବ୍। ଦେଖିପାରୁଥିବେ ଲାଇଟ୍ କେମିତି ବହୁତ ସୁନ୍ଦର ଭାବରେ, ତାଙ୍କ ଏଣ୍ଟ୍ରାନ୍ସ ଗେଟ୍ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଇଏ ହେଉଛି ରୟାଲ କ୍ଲବ୍। ଚାଲନ୍ତୁ ଯିବା, ରୟାଲ କ୍ଲବ୍ ଭିତରକୁ ଯିବା ଆଉ ତାଙ୍କ ମୂର୍ତ୍ତି କେମିତି ହେଇଛି ଦେଖିବା। ତାଙ୍କର ଏ ବର୍ଷ ଆଉ ଟିକେ ୟୁନିକ୍ ହେଇଛି ମୂର୍ତ୍ତି, ଦେଖିପାରୁଥିବେ ତ ଆପଣମାନେ। ସୋ ଆପଣମାନେ ଦେଖିପାରୁଥିବେ ତ ବହୁତ ସୁନ୍ଦର ହେଇଛି। ଇଏ ହେଉଛି ରୟାଲ କ୍ଲବ୍ର ମୂର୍ତ୍ତି, ଦେଖିପାରୁଥିବେ ତାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି ବି। ଉପରେ ଶିବଙ୍କର ପ୍ରତିମା ଅଛି। ତ ଦେଖିପାରୁଥିବେ ତ ଆପଣମାନେ, ଏଇ ବ୍ଲାକ୍ ପାନ୍ଥର କ୍ଲବ୍ର ପିଲାମାନେ ସବୁ କେମିତି ଖୁସିରେ ପୁରା ନାଚୁଛନ୍ତି। ତ ଆଉ ଏମିତି ବର୍ଷକୁ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଖୁସି ଜାହିର କରୁଛନ୍ତି।
ପାଖରେ ପାଖରେ ବହୁତ ପାଖାପାଖି ସାତଟି ମେଢ଼ ହେଇଛି। ଚାଲନ୍ତୁ ଯିବା ଏବେ, ନେକ୍ସଟ କ୍ଲବ୍ ଅଛି ଆମର ଡେଞ୍ଜର କ୍ଲବ୍। ଚାଲନ୍ତୁ ଯିବା ଡେଞ୍ଜର କ୍ଲବ୍ର। ଦେଖିପାରୁଥିବେ, ଇଏ ହେଉଛି ରୟାଲ କ୍ଲବ୍ ସାଇଡ଼କୁ ଅଛି ଡେଞ୍ଜର କ୍ଲବ୍। ଚାଲ, ଏଇଠି କୁନି କୁନି ସବସ୍କ୍ରାଇବର ମାନେ ଦେଖା ହେଇଗଲେ, ଦେଖିପାରୁଥିବେ। ତ ତାପରେ ଯିବା ଚାଲନ୍ତୁ ଡେଞ୍ଜର କ୍ଲବ୍। ହାପି ଗଣେଶ ପୂଜା। ତାଙ୍କ ଇଏ ହେଉଛି ତାଙ୍କର gate, main entrance gate danger କ୍ଲବ୍ର। ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ପୂଜାର ତାଙ୍କର ମୂର୍ତ୍ତି ହେଇଛି। ଦେଖିପାରୁଥିବେ, ତାଙ୍କ କ୍ଲବ୍ର ପିଲାମାନେ ସବୁ ଅଛନ୍ତି ଏଇଠି, ଡେଞ୍ଜର କ୍ଲବ୍ର ପିଲାମାନେ। ତାଙ୍କ ମୂର୍ତ୍ତି ବି ବହୁତ ୟୁନିକ୍ ହେଇଛି, ଦେଖିପାରୁଥିବେ। ତ ଆପଣମାନେ ସବୁ କ୍ଲବ୍ ଏବେ ସରିଗଲା, ତ ଆପଣମାନେ କୁହନ୍ତୁ କି କେଉଁ କ୍ଲବ୍ର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେଉଁ କ୍ଲବ୍ର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବେଲବାହାଳୀ ଆସନ୍ତୁ। ବେଲବାହାଳୀରେ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା, କାଳୀ ପୂଜା ଆଉ ଗଣେଶ ପୂଜା ଏମିତି ବହୁତ ଧୁମଧାମରେ ପାଳନ ହୁଏ। ବେଶୀ ତ ଖାସ କରି ରଜ ଉତ୍ସବ, ବହୁତ ପ୍ରକାରର ବେଲବାହାଳୀରେ ଆମର ପର୍ବ ହୁଏ। ଆପଣମାନେ ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।